ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେମିତି ଥିବେ? ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ହ୍ୟାପିରେ ଥିବେ, ବହୁତ ବିନ୍ଦାସରେ ଥିବେ। ବର୍ତ୍ତମାନ ମୁଁ ଗୋଟେ ଆସିଛି ଗୋଟେ ଜାଗାକୁ। ଦେଖନ୍ତୁ, ଏ ଜାଗା ବୋଲି କୁହନ୍ତି କାଉଁଶପାଳ ବୋଲି ଜାଗା କୁହନ୍ତି। ଏପଟେ ଫାଙ୍କା ରାସ୍ତାଟେ। ଆଜି ଆମର କାମ ହେଇନି, କାମ ଯିବାର ଥିଲା। ଆଜି ଟିକେ କ'ଣ କାମ ସେଠି କ'ଣ କିଛି ଅସୁବିଧା ହେଇଯାଇଛି, ସେଇ ଲାଗି କାମକୁ ଆଜି ଯାଇପାରିଲୁନୁ। ଆଉ ଆଜି ଗୋଟେ ନୂଆ ଜାଗାକୁ ଆସିଛି, ଯାହାକୁ କୁହନ୍ତି କାଉଁଶପାଳ ଜାଗା। ଆଉ ଏ ଜାଗାରେ ପୁରା ଫାଙ୍କା ଜାଗା, ପୁରା ଗୋଟେ ଗୋଟେ ଗାଁ ଅଛି। ଏପଟେ ଦେଖିପାରୁଥିବେ, ଦୂର ଦୂରରେ ଗାଁ ଅଛି। ଆଉ ଏଠି ମୁଁ ଗୋଟେ ସବସ୍କ୍ରାଇବ୍ ଦେଖେଇବି। ମୋର ଆଗକୁ ମାନେ ସେ କାମଟା ସଫଳତା ହେଲେ ମୁଁ ସେଇଟା ଦେଖେଇବି ଆପଣଙ୍କୁ। ବହୁତ ବଡ଼ ଖୁସି ଖବରଟି ମୁଁ ଦେଖେଇବି, ଜଣେଇବି ଆପଣମାନଙ୍କୁ। ଏବେ ମୁଁ କିଛି ମୁଟେ କିଛି କହିବିନି। ମୋର କାମଟା ସଫଳତା ହେଇଗଲେ ଆପଣମାନଙ୍କୁ ମୁଁ ଛାଁ ମୁଁ କହିବି। ଆଉ ଦେଖୁଥିବେ, ଏବେ ଯିବା ଘରକୁ। ମୁଁ ସକାଳୁ କିଛି ଖାଇନି, ଆସିଥିଲି ଟିକେ କାମରେ ଟିକେ ଆସିଥିଲି ଇଆଡ଼କୁ, କାହିଁକିନା ଆଜି ଟିକେ ବୁଲାବୁଲି କରିବା ପାଇଁ ଟିକେ ସୁଯୋଗ ମିଳିଛି। କାହିଁକିନା କାମ ସବୁଦିନ ରେଗୁଲାର କରୁଥିଲି କାମ, ଆଜି ଟିକେ ଛୁଟି ମିଳିଛି। ସେଇ ଲାଗି ଟିକେ ମୁଁ ଚାଲ ଟିକେ ବୁଲିବା ପାଇଁ ମୁଁ ଏକୁଟିଆ ପଳେଇ ଆସିଥିଲି। ଏବେ ଗୋଟେ ଘରକୁ ଯିବା। ଘରକୁ ଗଲେ ସିଆଡ଼େ କ'ଣ କିଛି ହେଉଛି ଆଗକୁ ମୁଁ କିଛି ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ମୁଁ ଏ ଗାଡ଼ି, ମୋର ପୁରୁଣା ଗାଡ଼ିଟିଏ, ସ୍କୁଟିଟିଏ, ଦେଖନ୍ତୁ, ଦେଖିପାରୁଥିବେ, ଏ ହେଲା ମୋର ସ୍କୁଟି। ଆଉ ଏବେ ଆଉ ଯିବା, ଏବେ ଆଉ କିଛି ଲେଟ୍ କରିବାନି, ଭୋକ ବି ଜୋର। ଫାଇନାଲି ମୁଁ ଏବେ ଯାଉଛି ଘରକୁ। ମୋ ଏ ଗାଡ଼ିରେ ଦେଖନ୍ତୁ, ପବନ ବି ଜୋର ଦେଉଛି। ମୋ ଗାଡ଼ି ଚାଲିଛି, ଦେଖନ୍ତୁ, ମୁଁ ଯାଉଛି ସିଧା। ପବନ ବି ଜୋର ଦେଉଛି। ସିଧା ଯିବା, ଗୋଡ଼ାରେ କିଛି କିଣାକିଣି କରିକି ସିଧା ଘରକୁ ଯିବା। ଆଉ ବୋପାଲୋ, ଏଇଟା ପୁରା ଫାଙ୍କା ରାସ୍ତା, ଦେଖିଦେବେ, ପୁରା ଫାଙ୍କା, ପୁରା ନିଛାଟିଆ, ପୁରା ଫାଙ୍କା। ଏବେ ମୁଁ ବର୍ତ୍ତମାନ ଘରେ ଆସି ପହଞ୍ଚି ଗଲିଣି। ଆଉ ଏବେ ବ୍ରସ୍ ଫ୍ରସ୍ କରିକି ଦୁଇଟା ଖାଇଦେବା। ଆଉ ହେଇଗଲାଣି। ବ୍ରସ୍ କରିସାରିଲା ପରେ ଦୁଇଟା ଖାଇଦେବା। ଖାଇଦେଇକି କୁଆଡ଼େ ଆଉ ଯିବାର ନାହିଁ, ଟିକେ ବିନ୍ଧା ଟିକେ ଘରେ ବୁଲିବା, ଟିକେ ଶୋଇଯିବା।
ବାବା।
ଏବେ ମୁହଁ ଧୋଇବା, ମୁହଁ ଧୋଇକି ଖାଇବାକୁ ବସିବା। ବାସ୍, ଏବେ ମୋ ପୁଅ ଧୁଆ ପାଇଗଲା। ଏବେ ବର୍ତ୍ତମାନ ଦୁଇଟା ଖାଇଦେବା, ଭୋକ ବି ଜୋର ଲାଗିଛି। ଆଉ ଖାଇଦେଇକି ଦେଖାହେବା। ଆଉ ଏବେ ଫାଇନାଲି ମୁଁ ଖାଇବାକୁ ବସିଗଲିଣି। ଖାଇଦେଇକି କୁଆଡ଼େ ଯିବା, ଟିକେ ବୁଲାବୁଲି କରିବା। ଦେଖନ୍ତୁ, ପଖାଳ, ଭେଣ୍ଡି ଭଜା ଆଉ ଆଳୁ ଲଇ ଖିଆ ହେବ। ହେଲା ପଖାଳ ଭାତ। ଆଉ ଇଆଡ଼େ ସମସ୍ତେ ଖାଇବାକୁ ବସୁଛନ୍ତି। ମୋ ଭାଣିଜୀ ଏଠି। ଆଇ ଆମ ଗେଲୁ ଡ୍ରେସିଂ ହେଉଛନ୍ତି, କୁଆଡ଼େ ଯିବେ ବୋଧେ, କୁଆଡ଼େ ଯିବେ ବୋଧେ। ଏ ଦେଖନ୍ତୁ, ଏ ଖାଇସାରିଲା ପରେ କଥା ହେବା। ଏବେ ବର୍ତ୍ତମାନ ମୁଁ ଖାଉଛି।
ସେ ଖିଆଟା ବି ମୋର ହେଉନି। ଖିଆ ଏବେ ପାଇଗଲା, ଖିଆ ସରିଯାଇଛି। ଆଉ ଏବେ ବର୍ତ୍ତମାନ ମୁଁ ଘରେ ଅଛି। ଦେଖନ୍ତୁ ଘର, ଆମ ଇଏ ଘର ଦେଖିପାରୁଥିବେ ଘରଟା କେମିତି ଆମର, ପୁରା ଚାଳ ଘରଟି ଦେଖିପାରୁଥିବେ। ଏ ବର୍ଷା ଦିନ ପ୍ରବଳ ହଇରାଣ ହଉ ଏ ଘରେ। ଆଉ ଘର ଛପର ହେଲେ ବି ମାନେ ପାଣି ଘର ଭିତରେ ପଡ଼ିଯାଏ, ବହୁତ କଷ୍ଟ ଅନୁଭବ କରୁ ଘର ଭିତରେ ରହିକି। ଆଉ ଏ ବର୍ଷା ଦିନ ଭାରି କଦର୍ଯ୍ୟ ଏ ଜାଗାରେ। ଆମେ ଘର ଭିତରେ ବି ବହୁତ ମାନେ ହଇରାଣ, କାହିଁକିନା ବଡ଼ ପରିବାରଟେ ଅଛନ୍ତି ଘରେ। ଆଉ ବହୁତ କଷ୍ଟ ଦୁଃଖରେ ଚଳୁଛି ଘରେ। ଆଉ କ'ଣ କରିବା, ଯାହା ହଉ ଭଗବାନ କୃପାରେ ଯଦି ଆଗକୁ ମୁଁ ବଢ଼ିପାରେ, ଯଦି କ'ଣ କିଛି କରିପାରେ, ସେଇଟା ସ୍ୱାଭାବିକ କଥା। ଆଉ ଦେଖନ୍ତୁ ଆମ ଘରଟି ଏଇଟା ଅନ୍ଧାର ଦେଖାଯାଉଛି। ଏ ହେଲା ଘର ଆମର, ଦେଖନ୍ତୁ ଚାରିଆଡ଼େ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଏ ହେଲା ଆମ ଘର, ଘର ନୁହେଁ ତ ଇଏ ଆମର ରାଜମହଲ। ଇଏ ହେଲା ରାଜମହଲ ଆମର କୋଠା। ଇଏ ରାଜମହଲ କୋଠା ଘରଟି ଆମର। ଦେଖନ୍ତୁ କେତେ ସୁନ୍ଦର ଘରଟି ଆମର। ଟିକେ ଏଇ ଯେଉଁ ବର୍ଷା ଦିନେ ଟିକେ ହଇରାଣ ହଉ, କାହିଁକିନା ବର୍ଷା ପ୍ରବଳ ଇଆଡ଼େ ଛିଟା ମାରେ। ଆଉ କାନ୍ଥ ଗୁଡ଼ା ଦେଖନ୍ତୁ, ଛୋଟ ଛୋଟ କାନ୍ଥ ଗୁଡ଼ା ଦେଖନ୍ତୁ, ଏଇ ଛୋଟିଆ କାନ୍ଥ କେତେବେଳେ ଭୁଷୁଡ଼ି ଯିବ ଏହା ବି ଠିକ୍ ଠିକଣା ନୁହଁ। ଆଉ ତ ତଥାପି ବହୁତ ଖୁସିରେ ଅଛୁ, ବହୁତ ମାନେ ବିନ୍ଦାସରେ ବି ଅଛୁ, କିଛି ଟେନସନ୍ ନାହିଁ। ଏତିକି ଭଗବାନଙ୍କୁ ମୁଁ ଡାକୁଛି, ଆମେ ଭଲରେ ଥାଉ, ଖୁସିରେ ଥାଉ, ଆଉ ଆମକୁ ଦୁଇ ମୁଠା ଖାଇବାକୁ ମିଳୁ, ଆଉ ଦେହ ଭଲ ରଖୁ। ଆଉ କାହିଁକିନା ଆମେ କର୍ମ କରିକି ଆମେ ଖାଇବା। ଆଉ କ'ଣ କହିବି, ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଆମେ ଯେମିତି ଭଲ ରହୁଥାଉ। ରହୁଛି, ବାଏ ବାଏ।